ରାଜଧାନୀରେ ଏନକାଉଣ୍ଟର। ବାଲିଅନ୍ତା ଥାନା ବାଇଚୁଆଁ ଅଞ୍ଚଳରେ ଏନକାଉଣ୍ଟର ହୋଇଛି। ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ଦୁଇ ଅପରାଧୀ ବିବେକାନନ୍ଦ ମଲ୍ଲିକ ଏବଂ ଅରୁଣ ନାୟକଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଛି। ଉଭୟଙ୍କୁ ଚିକିତ୍ସା ପାଇଁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଉଭୟଙ୍କ ନାଁରେ ବିଭିନ୍ନ ଥାନାରେ 20ରୁ ଅଧିକ ମାମଲା ରହିଛି। ପୋଲିସର ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ବାଇଚୁଆଁ ନିକଟରେ ଏକ କାର୍ ଭିତରେ ଡକାୟତି ଯୋଜନା କରୁଥିଲେ ଏହି 5 ଜଣ ଦୁର୍ବୃତ୍ତ। ତେବେ ଖବର ପାଇ ସ୍ପେଶାଲ ସ୍କ୍ୱାଡ୍, ଶହୀଦନଗର ଥାନା ପୋଲିସ ଏବଂ ବାଲିଅନ୍ତା ପୋଲିସ ମିଳିତ ଭାବରେ ଚଢ଼ଉ କରିଥିଲେ। ପୋଲିସକୁ ଦେଖି ଦୁର୍ବୃତ୍ତମାନେ ଗୁଳି ଚଳାଇଥିଲେ ଆଉ ପୋଲିସ ପାଲଟା ଗୁଳିମାଡ଼ ମଧ୍ୟ କରିଥିଲା। 3 ଜଣ ଖସି ପଳାଇଥିବା ବେଳେ 2 ଜଣଙ୍କୁ କାବୁ କରିଥିଲା ପୋଲିସ। ଗତ 3 ମାସ ହେବ ଏହି ଗ୍ୟାଙ୍ଗ ପୋଲିସର ନିଦ ହଜାଇ ଦେଇଥିଲା। ବାଲିଅନ୍ତା ଆକ୍ସିସ୍ ବ୍ୟାଙ୍କରୁ 35 ଲକ୍ଷ ଟଙ୍କା ଲୁଟ୍, ରସୁଲଗଡ଼ ବ୍ୟବସାୟୀଙ୍କୁ ଆକ୍ରମଣ କରି ଲୁଟ୍ ଭଳି ଅନେକ ଘଟଣାରେ ସମ୍ପୃକ୍ତି ରହିଛି। ଦୀପକ ସାମଲ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ଦୀପକ, ବାକି ବର୍ତ୍ତମାନ 2 ଜଣଙ୍କର ଆହତ ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି, ଅନ୍ୟ 3 ଜଣ ଫେରାର ଅଛନ୍ତି ମଧ୍ୟ। ସେମାନଙ୍କୁ ଖୋଜିବା ବା ଧରିବା ପାଇଁ କ'ଣ ସବୁ ପଦକ୍ଷେପ ନେଉଛି ଏବେ ପୋଲିସ?
ରାଧେଶ୍ୟାମ, ପୋଲିସର ଏନକାଉଣ୍ଟର ଶିକାର ହୋଇଥିବା ଦୁଇ ଅପରାଧୀକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେଣୁ ଯୋଉ ଗ୍ୟାଙ୍ଗ ଥିଲା 5 ଜଣ ଗ୍ୟାଙ୍ଗ, ସେଥିରୁ 3 ଜଣ ଫେରାର ଅଛନ୍ତି। ସେ 3 ଜଣଙ୍କୁ ଧରିବା ପାଇଁ କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ ବିଭିନ୍ନ ସ୍ଥାନରେ ଚଢାଉ କରୁଛି ଏବଂ ଯୋଉ 2 ଜଣ ଆହତ ହେଉଛନ୍ତି ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରୁଛନ୍ତି ଏବଂ ସେ ଯୋଉ 3 ଜଣ ଫେରାର ଅଛନ୍ତି ସେମାନେ କିଏ ଏବେ କେଉଁଠି ଥିବେ ତାକୁ ନେଇ ମଧ୍ୟ ପୋଲିସ ଛାନଭିନ ଚଳାଇଛି। ଯଦି ଦେଖିବା ଯେ ଯୋଉ 2 ଜଣ ପୋଲିସ ଏନକାଉଣ୍ଟର ଶିକାର ହେଉଛନ୍ତି ସେମାନେ ଦୀର୍ଘ ଦିନ ହେବ ରାଜଧାନୀରେ ଲୁଟପାଟ କରୁଥିଲେ। ବିଶେଷ କରି ମଞ୍ଚେଶ୍ୱର, ଶହୀଦନଗର ଏବଂ ବଡ଼ଗଡ଼ ଥାନା ଅଞ୍ଚଳରେ ଏଇ 3 ଜଣ ଏଇ ଯୋଉ ଗ୍ୟାଙ୍ଗ ଥିଲା, ଏଇ ଗ୍ୟାଙ୍ଗ ଅପରେଟ କରୁଥିଲେ। ବିଶେଷ କରି ନୂଆ ପୁରୀ ବାଇପାସରେ ଏମାନଙ୍କର ରାଜ କରୁଥିଲେ କିମ୍ବା ରାତି ଅଧିଆ ଯୋଉମାନେ ଯାଉଥିଲେ ସେମାନଙ୍କୁ ଆଟାକ୍ କରୁଥିଲେ। ଗତ କିଛି ଦିନ ତଳେ ରସୁଲଗଡ଼ରେ ଜଣେ ବ୍ୟବସାୟୀକୁ ତୃପ୍ତି ହୋଟେଲର ମାଲିକ ସେ ରାତିରେ ଆଟାକ୍ କରିଥିଲେ ଏବଂ ତାଙ୍କ ସହ ଲୁଟ୍ ମଧ୍ୟ କରିଥିଲେ। ତା ପୂର୍ବରୁ ବାଲିଅନ୍ତା ଥାନା ଅଧୀନରେ ସେ ଆକ୍ସିସ୍ ବ୍ୟାଙ୍କର 35 ଲକ୍ଷ ଟଙ୍କା ଯୋଉ ହଡପ ହୋଇଥିଲା କିମ୍ବା ଲୁଟ୍ ହେଇଥିଲା, ସେଥିରେ ମଧ୍ୟ ଏମାନଙ୍କର ହାତ ରହିଛି। ତେଣୁ ଏମାନଙ୍କ ନାଁରେ ପୋଲିସର ବିଭିନ୍ନ ଥାନାରେ ପ୍ରାୟ 20ରୁ ଅଧିକ ମାମଲା ରହିଛି। ତେଣୁ ଯୋଉ 2 ଜଣ ଏବେ ପୋଲିସ କବ୍ଜା ଅଛନ୍ତି ତାକୁ ସେମାନଙ୍କୁ ପୋଲିସ ପଚରାଉଚରା କରୁଛି ଏବଂ ଯୋଉ 3 ଜଣ ଫେରାର ଅଛନ୍ତି ତାକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ମଧ୍ୟ ଚଢାଉ ଜାରି ରଖିଛି ପୋଲିସ।
ଓକେ, ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି, ରାତି ତମାମ ପେଟ୍ରୋଲିଂ ମଧ୍ୟ କରୁଛି ସହରରେ। ଏ ସୁରକ୍ଷା ବନ୍ଦୋବସ୍ତ ବା କଡ଼ା ଚେକିଂ ଦ୍ୱାରା ବୋଧହୁଏ ଏଭଳି କାର୍ଯ୍ୟକୁ ଗତକାଲି ରାତିରେ ସଫଳ କରିପାରିଛି ବା ସଫଳ ହୋଇଛି ପୋଲିସ। ଦୀପକ?
ନିଶ୍ଚୟ ରାଜେଶ, ଆମେ ଯଦି କହିବା ଘଟଣା ଗତ 3 ଦିନ ତଳେ ଯେଭଳି ଭାବରେ ଗୋଟିଏ ଦିନରେ ଚାରିଟି ଲୁଟ୍ ଘଟିଲା ଭୁବନେଶ୍ୱରରେ ଏବଂ 4ଟି ଲୁଟ୍ ଭିନ୍ନ ଭିନ୍ନ ତରିକାରେ ଲୁଟ୍ ହେଇଥିଲା। ତେଣୁ ୟା ପରେ କମିଶନର ପୋଲିସ ଉପରେ ଗୋଟେ ପ୍ରଶ୍ନ ଉଠିଲା ଯେ ଏତେ ଦିନ ଧରି କମିଶନର ପୋଲିସ ନିଜକୁ ବାହା ବାହା ନଉଛି, କିନ୍ତୁ ରାଜଧାନୀବାସୀକୁ ସୁରକ୍ଷା ଯୋଗାଇ ପାରୁନି। ତେଣୁ ତାକୁ ନେଇ କମିଶନର ପୋଲିସ ଦିନ ରାତି ଏକ କରି ପାଟ୍ରୋଲିଂ କଲା, ରାତି ଅଧିଆ ଚେକିଂ ବ୍ଲକିଂ କଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ କେମିତି ଲୁଟେରାକୁ ସେ କାବୁ କରିବ ସେଥିପାଇଁ ମଧ୍ୟ ରାତି ଅଧିଆ ବିଭିନ୍ନ ସ୍ଥାନରେ ଚଢାଉ କଲା। ଏପରିକି ଯେଉଁମାନେ ରାତିରେ ବୁଲୁଥିଲେ ସମସ୍ତଙ୍କୁ ମଧ୍ୟ ଫିଙ୍ଗର ପ୍ରିଣ୍ଟ ମଧ୍ୟ ଯାଞ୍ଚ କଲା କମିଶନର ପୋଲିସ।
ଆପଣ ମଧ୍ୟ ସେ ସମୟରେ ମଧ୍ୟ କଭରେଜ ବେଳେ ସ୍ଥିତି ପରଖିଛନ୍ତି ଦୀପକ, ଯେମିତିକି ବିଭିନ୍ନ ସ୍ଥାନରେ ସହରର କଡ଼ା ସୁରକ୍ଷା ବନ୍ଦୋବସ୍ତ ସହିତ ସହରର ଗାଡ଼ିଗୁଡ଼ିକୁ ତନ ତନ କରି ଯାଞ୍ଚ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଗତକାଲିର ଏ ଖବର ନିଶ୍ଚିତ ଭାବରେ ରାଜଧାନୀବାସୀଙ୍କୁ କିଛିଟା ଆଶ୍ୱସ୍ତି ଆଣିଥିବ, କାରଣ ଲଗାତାର ଭାବରେ ଲୁଟ୍କୁ ନେଇ ଆତଙ୍କରେ ଥିଲେ ରାଜଧାନୀବାସୀ। ଅନ୍ତତଃ ଏଥିରୁ ବର୍ତ୍ତମାନ ରାଜଧାନୀବାସୀଙ୍କୁ କିଛି ପରିମାଣ ରାହା ମିଳିଥିବ। କିନ୍ତୁ ପୋଲିସକୁ ଏହା ବଡ଼ ଧରଣର ସଫଳତା ମଧ୍ୟ ହୋଇପାରେ, ଯେହେତୁ 2 ଜଣଙ୍କୁ ଅପରାଧୀ କାବୁ କରାଯାଇଛି, କିନ୍ତୁ ବାକି 3 ଜଣ ଫେରାର ଅଛନ୍ତି। ତାକୁ ମଧ୍ୟ ଖୋଜିବା ପାଇଁ କ'ଣ ପଦକ୍ଷେପ ନେଉଛି ପୋଲିସ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।